ଚେତନାରେ ସ୍କୁଲରେ ଛାତ୍ର ମୋର ସହପାଠୀମାନଙ୍କୁ ମଧ୍ୟ ବୁଝାଏ, ଭଗବାନଙ୍କ ବ୍ୟତୀତ ଏ ସଂସାରରେ ଆଉ ଦୃଢ଼ କିଛି ନାହିଁ। ବହୁତ
ମସିହାରେ ଯେତେବେଳେ ଅଗଷ୍ଟ ମାସରେ ଆପଣ ଏ ଜାଗାରେ ଆସି ପହଞ୍ଚିଲେ, ଏ ଅଞ୍ଚଳ ସମ୍ପୂର୍ଣ୍ଣ କିଭଳି ଥିଲା? ଆପଣ ଏ ଜାଗାକୁ ଆସିବାକୁ କ'ଣ ପାଇଁ ଆପଣଙ୍କୁ କ'ଣ ନିର୍ଦ୍ଦେଶ ହେଲା ନା କେମିତି କ'ଣ ଆସିଲେ? ଗୋଟେ ଅଜଣା କଥା ସାରା ଓଡ଼ିଶା କ'ଣ ସାରା ବିଶ୍ୱ ସମାଜ ପାଇଁ, ଯାହା ବାବାଙ୍କ ଠାରୁ କେହି ବି ଜଣେଇ ପାରୁନାହାନ୍ତି। ଏଇଟା ପ୍ରଥମ ଆମେ ବାବାଙ୍କ ମୁଖରୁ।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଧ୍ୟାନକୁଦ। ଭାଗବତ ଶ୍ରୀ ପରମ ପବିତ୍ର ଗ୍ରନ୍ଥରେ ଅଛି, କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଆମ ଭାରତରେ ଓଡ଼ିଶାରେ ଯେଉଁ ସାଧୁ ସନ୍ଥମାନଙ୍କର ଆବିର୍ଭାବ ହେଇଛି, କବୀର, ନାନକ, ତୁଳସୀ ଦାସ, ମୀରାବାଇ, ତୁକରାମ, ସୁରଦାସ, ଚୈତନ୍ୟ କବି, ଆମ ଓଡ଼ିଶାର ମହାପୁରୁଷ ପଞ୍ଚସଖା, ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ଭୀମଭୋଇ, ଅରକ୍ଷିତ ଦାସ ଠାକୁର, ଅଭିରାମ ପରମହଂସ, ମଧୁବାବା, ବୈକୁଣ୍ଠନାଥ ବ୍ରହ୍ମଚାରୀ, ଇଏ ସାଧୁ ସନ୍ଥ ଅଛନ୍ତି, ଜନ୍ମ ଲାଭ କରିଛନ୍ତି। ସେମାନେ ଗୋଟିଏ କଳା ବେଳାରେ ଆସିଥାନ୍ତି। ଭଗବାନଙ୍କ ଲୀଳା, ଭଗବାନଙ୍କର କଥା ଗାଥା ବା ଭଗବାନଙ୍କ କୃପା ନହେଲେ ଭଗବାନଙ୍କ ପାଖକୁ କେହି ଆସିପାରିବନି କି କହିପାରିବନି। ତେଣୁ ଯୋଉଠି ଯୋଉ ଆମର ଏଠିକି ଆଗମନ ହେଇଛି ତାଙ୍କ କୃପା ଆଶୀର୍ବାଦରୁ ମହାପୁରୁଷ ତୁମ୍ଭେ ଯଦି କୃପା କରିବ ମୋତେ ଥିବ ଆବରି, ବୃତ୍ତାନ୍ତକ କିସ କରିବ ବୋଧ ଷଡ଼ଇରି ପାଣ୍ଡବ ଭଣେ ଦିନ। 1982ରେ ମୁଁ ପାରାଦୀପରେ ଥାଏ। ବିଭୁ କୃପା ମୋ ବାଲ୍ୟକାଳରୁ, ମୁଁ ଦ୍ୱାଦଶ ବର୍ଷରୁ ଚତୁର୍ଥ ଶ୍ରେଣୀ ପଢ଼ିଲା ବେଳୁ ଭଗବତ ବିଶ୍ୱାସର ଦେଇଛି। ଯେମିତି ଚତୁର୍ଥରେ ଧ୍ରୁବ ତପାଚରିଣ ଅଜପା ମନ୍ତ୍ର ଜରିଲା, ମୁଁ ଚତୁର୍ଥ ଶ୍ରେଣୀରୁ ଚେତନାରେ ସ୍କୁଲରେ ଛାତ୍ର ମୋର ସହପାଠୀମାନଙ୍କୁ ମଧ୍ୟ ବୁଝାଏ, ଭଗବାନଙ୍କ ବ୍ୟତୀତ ଏ ସଂସାରରେ ଆଉ ଦୃଢ଼ କିଛି ନାହିଁ। ସ୍କୁଲର ଶିକ୍ଷକ ଛାତ୍ର ଛାତ୍ରୀଙ୍କ ଭିତରେ ସେ କଥା ଘଟିଛି। ଏମିତି ସମୟାନୁକ୍ରମେ ପାରାଦୀପ ପୋର୍ଟକୁ ଯାଇ ମୁଁ କାମ କରୁଥିଲି। ପାରାଦୀପରେ ସମୁଦ୍ରକୁ ଯାଇ ମାନେ ବୋଟ ଚାଳନା କରିବା କାର୍ଯ୍ୟରେ ମୁଁ ରତ ଥିଲି। ଏହି ପରିପ୍ରେକ୍ଷୀରେ 1982ରେ ଦଳେଇ ଘାଇ ବନ୍ୟା ପ୍ରବଳ ମାତ୍ରାରେ ଓଡ଼ିଶାରେ ଦେଖାଗଲା, ମହାନଦୀର ବନ୍ୟା। ସେଠି 32ଟା ଘାଇ ପରେ ପାଣି ଆଉ ଯାଇ, ସେଇ ସମୟରେ ଦଳେଇ ଘାଇ ନ ଭାଙ୍ଗିଲେ ଇଏ ପାଣି ଯାଇପାରିବନି, ଏଇ ଚେତନା ଲୋକଙ୍କ ଭିତରେ ଆଇଥାଏ। ଓଡ଼ିଶାରେ ଯଦି କୌଣସି ଘାଇ ଥାଏ, ସେ ହେଉଛି ଐତିହାସିକ ଭୀମକାନ୍ତ ଦଳେଇ ଘାଇ ବଡ଼। ସେଇ ଦଳେଇ ଘାଇ ପାଖକୁ ମୁଁ ଆସି ଭାଙ୍ଗିଯିବାର କଥା ଶୁଣି ପାରାଦୀପରୁ ଆସି ପହଞ୍ଚିଲି ଗାଁରେ। ମୁଁ ତ ଯେତେବେଳେ ସମୁଦ୍ରରେ ପହଁରୁଛି, ଫିସିଂ କରିଛି, ସମୁଦ୍ରକୁ ଯାଇଛି, ଆଉ ଦଳେଇ ଘାଇ ପାଖରେ ପହଞ୍ଚିଲି। ମୋର ପିତା, ସ୍ୱର୍ଗତ ପିତା ଦ୍ୱିଜବର ଦାସ କହିଥିଲେ ଯେ ବିପଦ ବେଳେ ତୁ ଏଇ ଧ୍ୟାନକୁଦ ପଞ୍ଚସଖାଙ୍କୁ ସ୍ମରଣ କରିବୁ, କାରଣ ସେ 365 ଦିନ ଆସୁଥିଲେ ବାପା ଆମର। ମୁଁ ଦଳେଇ ଘାଇକି ଯାଇକି ଦେଖୁଛି ନଦୀ ଦୃଶ୍ୟ, ଏପଟେ ହାଲ ହେଲାଣି, ଚାରିଆଡ଼େ ଲୋକମାନେ ବନ୍ଧ ଉପରକୁ ଉଠି ଆସୁଛନ୍ତି। ଦଳେଇ ଘାଇ ଦୃଶ୍ୟ ଦେଖୁଛି। ଆପଣ ଜାଣିବା ଦରକାର ଯେ ପଞ୍ଚସଖା ମାନେ ଦଳେଇ ଘାଇର ଗୋଟେ 5 ନମ୍ବର ବୁରୁଜ ଉପରେ ବସିକି ମୁଁ ନଦୀ ଦୃଶ୍ୟ ଦେଖୁଥିଲି। ଆପଣ ମାନେ ହୀରାକୁଦ ଠାରୁ ଗୋଟେ ଲୋକ ଭାସ୍ୟମାନ ଅବସ୍ଥାରେ ଆସିବ, ସେ ନଦୀ ସ୍ରୋତରେ ସେ ଆସି ବଞ୍ଚି ପାରିବ, କିନ୍ତୁ ଦଳେଇ ଘାଇ ପାଖରେ ପଡ଼ିଲେ ବଞ୍ଚିବ ନାହିଁ। ତାର କାରଣ ହେଉଛି ସେଠି ଗୋଟେ ମୋଡ଼ ନିଏ, ସେ ମୋଡ଼ରେ ଗୋଟେ ମଳମଳି ନିଏ 5ଟା ବୁରୁଜ ଦ୍ୱାରା, ସେ ପାଣି ବୁଡ଼େଇ ଦେବ, ଯେତେ ଦୂରରେ ଉଠେଇବ ସେତେବେଳକୁ ପ୍ରାଣୀ ଆଉ ବଞ୍ଚି ପାରିବନି ପାଣି ତଳେ ଉଠେଇଲା ବେଳକୁ। ତେଣୁ ଏଇଟା ହେଉଛି ଗୋଟେ ବିପଦ ସଂକେତ ଦଳେଇ ଘାଇର। ଯିଏ ଦେଖିଥିବ ବନ୍ୟା ହେଲେ ଦେଖିଲେ ମୁଣ୍ଡ ବୁଲେଇଯିବ, ମାନେ ଠିଆ ହେଇପାରିବନି ସେଠି। ଏଇଭଳି ଜାଗାରେ ମୁଁ ନଦୀ ମାନେ ବୁରୁଜ ଉପରେ ମାନେ ସାମ୍ନାରେ ବସିକି ନଦୀ ସାମ୍ନାରେ ଦେଖୁଛି। ଏଇ ସମୟରେ କାଠ ଫାଡ଼ ବାସି ଆସୁଛି ବିଭିନ୍ନ କଟକରୁ, ବଡ଼ ବଡ଼ ଗର ଫାଡ଼ କାଠ। ସେଇ ସମୟରେ ଗୋଟେ ଗାଈ ଭାସି ଆସୁଛି, ମୋ ଦୃଷ୍ଟିକି ଆସିଲା। ଗାଈଟି ଭାସି ଆସୁଛି, ତା ବେକରେ ପଘା ଲାଗିଛି, ଗାଈଟି ମୁଣ୍ଡ ଝାଡୁଛି। ମୁଁ ଦେଖିଲି କିଛି କ୍ଷଣ ଭିତରେ ଗାଈଟି ସେ ଘାଇରେ ପଡ଼ିଯିବ ଏବଂ ମୃତ୍ୟୁବରଣ କରିବା ନିଶ୍ଚିତ। ଏଇଭଳି ଏକ ମୁହୂର୍ତ୍ତରେ ଉଦ୍ଧାର କରିବା ପାଇଁ ହୃଦୟ ଗୋଟେ ବିଦାରିତ ହେଲା ଏବଂ ବାପା କହିଥିବା, ସ୍ୱର୍ଗତ ପିତା କହିଥିବା କଥା ମନେ ପଡ଼ିଲା ଯେ ପ୍ରଭୁ ତ ଜଗତରେ ସତ୍ୟ, ବିପଦ ବେଳେ କାହାକୁ ଉଦ୍ଧାର କରିବା ହେଉଛି। ତେଣୁ ଇଏ ଏକ ବିପଦ, ଆଉ ଏପଟେ ନଦୀ ବଢ଼ିଛି, କ'ଣ କରାଯିବ? ପ୍ରଭୁଙ୍କୁ ଜୟ ଧ୍ୟାନକୁଦ, ଜୟ ପଞ୍ଚସଖା, ଜୟ ଜଗନ୍ନାଥ ଇତ୍ୟାଦି ନାମ ଉଚ୍ଚାରଣ କରି ନଦୀ ଗର୍ଭକୁ ଦେଇଲି। ସମସ୍ତେ ସେତେବେଳକୁ ଭାବିଲେ, ଗର୍ଭକୁ ଡେଇଁ ଗାଈଟିକୁ ଧରିଲି, ତା ଦଉଡ଼ିଟିକୁ ଧରିଲି ବେକକୁ। ସେଇ ସମୟରେ ତା ଶିଙ୍ଗରେ ଗୋଟେ ମଧ୍ୟ ସର୍ପ ଥିଲା।
ସେ ମଧ୍ୟ ମୋ ଦୃଶ୍ୟମାନ। ମୁଁ କହିଲି, ସିଏ ତା ବାଟରେ, ମୁଁ ମୋ ବାଟରେ ନଦୀକି ସେଇ ମହଳି ଦ୍ୱାରା ଆମେ ଭାସି ଯାଇ ଗୋଟେ ମଳମଳିରେ କିଛି ଦୂର ବୁଲେଇଲା ବେଳକୁ ଆଉ ସେଇ ଦଳେଇ ଘାଇର ଅନ୍ୟ ପାର୍ଶ୍ୱରେ ଅଛି ଗୋଟେ ରାସ ବଡ଼ ବଡ଼ ଗଛ, ମାନେ ରାସ କରୁଥିଲେ ପଞ୍ଚସଖା, ସେ ଜାଗାରେ ପ୍ରବାଦ ଅଛି। ସେ ବଟଟି ଘାଇ ଖାଇକି ନଦୀ ଭିତରକୁ ଯାଇଛି। ଯେତେବେଳେ ଆମକୁ ସେ ବୁଲେଇକି ଆଣିକି ମାଡ଼ିବା ପାଇଁ ଚେଷ୍ଟା କଲା, କଥାରେ ଅଛି, ଯାହାକୁ ରଖିବ ଅନନ୍ତ କି କରିପାରେ ବଳବନ୍ତ। ମୃତ୍ୟୁ ତ ନିଶ୍ଚିତ, କିନ୍ତୁ ଯାହାକୁ ଅନନ୍ତ ରକ୍ଷା କରିବେ। ସେ ବଟ ଆମ ଦେହରେ ବାଜିଲା ଗାଈ ସହ। ସେ ବଟକୁ ର ଆଶ୍ରୟରେ ବହୁ କଷ୍ଟ କରି ଆସି ବଟ ମୂଳରେ ପହଞ୍ଚିଲି ଏବଂ ଗାଈ ସହ ମୁଁ ଆସି ପହଞ୍ଚିଲି। ସେ ବଟ ମୂଳରେ ପହଞ୍ଚିଲା ବେଳକୁ ହେଟା ବାଘଠୁ ଆରମ୍ଭ କରି ବିଲୁଆ ଫିଲୁଆ ଏବଂ କୋକିଶିଆଳି ଅତେ ଯେତେ ଜୀବଜନ୍ତୁ, ଏମିତିକି ସାପ, ବଡ଼ ବଡ଼ ବିଛା ଗୋଟିଏ ଜାଗାରେ ଆଶ୍ରୟ ନେଇଛନ୍ତି। ଏମିତି ଗୋଟେ ଦୁର୍ଦିନ ସମୟ ଧରି ସେଇ ପାଣିରୁ ଅତିକ୍ରମ କରି ଧ୍ୟାନ କୁଦରେ ପହଞ୍ଚିଲି। ଆଉ ସେଇଦିନ ସଂକଳ୍ପ ନେଲି, ମୁଁ ଯାହା ଯୋଗୁଁ ପୁନର୍ଜୀବନ ସେଇ ପଞ୍ଚସଖା ଧ୍ୟାନକୁଦର ଲୀଳା ପ୍ରକଟ କରିବି। ଆଉ ମୋର ମାତୃଭୂମି, ଜନ୍ମଭୂମି ମଧ୍ୟ ଇଏ। ତେଣୁ ଧ୍ୟାନକୁଦ, ୟା ପରେ ଧ୍ୟାନକୁଦ କ'ଣ, ଏହାର ସନ୍ଧାନ କଲି, ପୋଥି ଗ୍ରନ୍ଥ ପାଣ୍ଡୁଲିପି ଉଦ୍ଧାର କଲି, ବହୁ ତଥ୍ୟ ପାଇଲି ଧ୍ୟାନକୁଦ ସମ୍ପର୍କରେ। ସେଇଠୁ ଦିନଠାରୁ ମୁଁ ତପସ୍ୟା କଲି। 1985ରେ, 1982ରେ ପ୍ରବେଶ କଲି। 1985ରେ ଏଠି ମହାମେଳା, ପଞ୍ଚସଖା ମହାମେଳା ଆରମ୍ଭ କଲୁ। ତାପର 2 ବର୍ଷ ପରେ ଯଜ୍ଞ ଆରମ୍ଭ ହେଲା। ଆଉ ଆଜି ତ ଆମେ 2002ରେ ମନ୍ଦିର ପ୍ରତିଷ୍ଠା ହେଇଛୁ। ଆଜି ଏଠି 25ରେ ପଦାର୍ପଣ କରିଛୁ। ଏ ଜାଗା ଆଜି ଏଇ ପ୍ରକାର ହେଇଛି। କିନ୍ତୁ ଯେତେବେଳେ ମୁଁ ଦଳେଇ ଘାଇକି ଡେଇଁଲି, ସେତେବେଳେ କେହି ବିଶ୍ୱାସ କରୁନଥିଲେ ବାବା ଅରକ୍ଷିତ ବାବା ଆଉ ବଞ୍ଚିକି ଆସିବ। ଅରକ୍ଷିତ ମୋ ନିଜ ମା, ଯିଏ ସ୍ୱର୍ଗୀୟ ମା, ସିଏ ଭାତ ହାଣ୍ଡି ଧରିକି ପଳେଇ ଆସୁଥିଲେ ବନ୍ଧ ଉପରକୁ, ବନ୍ଧ ଭାଙ୍ଗିବ ବୋଲି। ଯେତେବେଳେ ଶୁଣିଲେ ମୁଁ ଦଳେଇ ଘାଇକି ଡେଇଁଛି, ତାଙ୍କର ଆଉ ଜୀବନ ରହିଲାନି। ସିଏ ମଧ୍ୟ ପଞ୍ଚସଖାଙ୍କୁ ଭଗବାନ ପଞ୍ଚସଖାଙ୍କୁ ଆଉ ଚିନ୍ତା କଲେ ଧ୍ୟାନକୁ, ପ୍ରଭୁ, ମୋ ପୁଅକୁ ଯଦି ଉଦ୍ଧାର କରିବୁ, ମୁଁ ତାଙ୍କୁ ତୋତେ ସମର୍ପଣ କରିବି। ଇଏ ହେଉଛି ମାର କଥା। ଏମିତି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ମୁଁ ଏଠି ପହଞ୍ଚିଥିଲି, ଗାଈକୁ ଉଦ୍ଧାର କଲି, ମୋ ଜୀବନ ବି ବଞ୍ଚିଲା। ଏବଂ ସେଇଦିନ ସଂକଳ୍ପ ନେଲି। ସେ ସଂକଳ୍ପର ବହୁ ତତ୍ତ୍ୱ ସତ୍ୟ ମୁଁ ଏବେ ଉପଲବ୍ଧି କରୁଛି। ଏବଂ ବିଶେଷ ଭାବରେ ଏ ପୀଠର ଅଦ୍ୱିତୀୟ ମହିମା ଅଛି, ବହୁତ କଥା ଅଛି ଏ ପୀଠରେ। ପଞ୍ଚସଖାଙ୍କର ମିଳନ ପୀଠ। ଆଉ ଏଠି ପଞ୍ଚସଖା କଥା କୁହନ୍ତି, ଜଗନ୍ନାଥ ବି କଥା କୁହନ୍ତି। ଏ କଥା କ'ଣ ନା ଇଏ ଅନୁଭବର କଥା। ଏକୁ ବିନା ଅନୁଭବ ନ କଲେ, ଯେମନ ଧ୍ୟାନକୁଦରେ ଆପଣ ଗୋଟେ ରାତି ନିରୋଳାରେ ଯାପନ କରନ୍ତୁ, ଆର ମହିମା ଉପଲବ୍ଧି କରିପାରିବେ। ଏ ପୀଠର ବହୁତ ମହିମା। ଏଠି ଅନେକ ପ୍ରକାର ଜିନିଷ ସୃଷ୍ଟି ହେଇଗଲାଣି, ତାକୁ ବିଭିନ୍ନ ଭାବରେ ଲୋକ ଗ୍ରହଣ କରୁଛନ୍ତି, କିନ୍ତୁ ଏ ପୀଠ ସ୍ୱତନ୍ତ୍ର ମହିମା। ମୋ ଜୀବନର ପ୍ରଥମ ଆଧ୍ୟାତ୍ମିକ ଚେତନା ସନ୍ଥ ଜଗତକୁ ଆସିବାର ପ୍ରବେଶ ଦ୍ୱାରା ହେଉଛି 1982। ତେଣୁ ଏଠି ପହଞ୍ଚିଲି ଏବଂ ଏ ବର୍ତ୍ତମାନ ମୁଁ ଏ ପୀଠର ପୀଠାଧୀଶ ଆଚାର୍ଯ୍ୟ ଭାବରେ ରହିଛି। ଅନେକ କଥା ଏ ଗ୍ରାମବାସୀଙ୍କର ସହଯୋଗ ସହାନୁଭୂତିରେ ଲୋକାଲ ଲୋକ ଭକ୍ତ ଜନସାଧାରଣଙ୍କର ଏ ମନ୍ଦିର ଦେଉଳ ସବୁ ତିଆରି ହେଇଛି। ବିଭିନ୍ନ ଜଗନ୍ନାଥ ଏଠି ରହିଛନ୍ତି, ବିଭିନ୍ନ ସାଧୁ ସନ୍ଥମାନଙ୍କର ଲୀଳା ପ୍ରକଟ ହେଉଛି। ଏଠି ରାଜା ଭାବରେ ଅଛନ୍ତି, ମୁଁ ପୀଠାଧୀଶ, ଅନ୍ୟ ସେବାୟତ ଦଇତାପତି ଅଛନ୍ତି, ବିଶ୍ୱାବସୁ ଅଛନ୍ତି। ଗୋଟେ ଲୀଳା ପ୍ରକଟ କରାହେଇଛି, ସେବାୟତ ନିଆହେଇଛି। ରାଜଗୁରୁ ପ୍ରମୋଦ ରାଜଗୁରୁ, ରମେଶ ରାଜଗୁରୁ ମଧ୍ୟ ଏଠିକି ଆସିଛନ୍ତି, ଆମକୁ ସବୁ ଏ ମାର୍ଗ ଦେଖେଇଛନ୍ତି। ଏମିତି ତ ରହିଛି ଧ୍ୟାନକୁଦର ମହିମା ଅଶେଷ ନୁହେଁ, ତୁଣ୍ଡରେ ପ୍ରକାଶ କରିହେବ ନାହିଁ ତାର ମହିମା। ତେଣୁ ଏଟା ତ ପଞ୍ଚସଖାଙ୍କର ଲୀଳା ଥିଲା, ଅଚ୍ୟୁତାନନ୍ଦଙ୍କର ଏଟା ଲୀଳା କ୍ଷେତ୍ର। ଅଚ୍ୟୁତଙ୍କର ପୁଅ ଏ ପୀଠ ସମ୍ପର୍କରେ କହିଛନ୍ତି, ଅଚ୍ୟୁତଙ୍କର ପ୍ରଧାନ ଶିଷ୍ୟ ରାମଦାସ କହିଛନ୍ତି, ଭରତ ଦାସ। ତେଣୁ ଏ ପୀଠରେ ମହିମା ଅନେକ। ତେଣୁ ଇଏ ହେଉଛି ପ୍ରଥମ ଜୀବନ, ମୋର ସନ୍ଥ ଜୀବନର ପ୍ରଥମ ପାହାଚ।
ଭବାନୀ ରକ୍ଷା କରିବା ପାଇଁ ଏ ପୀଠାଧୀଶ ସାଜିଛନ୍ତି। ତାଙ୍କ ଦ୍ୱାରା ବହୁତ କାର୍ଯ୍ୟ ବୋଧହୁଏ ବାକି ଥିଲା। ତେଣୁ ଭଗବାନଙ୍କର ବୋଧହୁଏ ଏଇଟା ଗୋଟେ ଲୀଳା ଥିଲା, ବନ୍ୟା ସୃଷ୍ଟି କରି ତାଙ୍କୁ ଏ ଜାଗାକୁ ଟାଣି ଆଣିବା, ଟାଣି ଆଣି ମଳଭୂମିରେ ତାଙ୍କୁ ଗାଈ ଗୋଟେ ସୃଷ୍ଟି କରି ଏ ଜାଗାରେ ପହଞ୍ଚେଇବା। ମୁଖ୍ୟତଃ ଆମ ଏ ଜାଗାକୁ ଲୋକଲୋଚନକୁ ଆଣିବା, ଆମ ଓଡ଼ିଆ ସମାଜକୁ ନୂଆ ଦିଗ୍ଦର୍ଶନ, ନୂଆ ଚିନ୍ତାଧାରା, ସମ୍ପୂର୍ଣ୍ଣ ଓଡ଼ିଆ ଜାତିକୁ ନୂତନ ରୂପରେ ପ୍ରକାଶ କରିବା ପାଇଁ ତାଙ୍କର ଏ ମହାନ ସଂଗ୍ରାମ ପ୍ରୟାସ ପାଇଁ ତାଙ୍କ ପାଖରେ ଓଡ଼ିଆ ଜାତି ନତମସ୍ତକ।
ଧନ୍ୟବାଦ, ନମସ୍କାର, କୃତଜ୍ଞତା, ହରି ଓମ୍, ଶାନ୍ତି।